ଚାଷ ଦେଉଛି ରୋଜଗାର। ନଦୀକୂଳିଆ ଚାଷୀଙ୍କ ଧାନ ଫସଲ ବନ୍ୟାରେ ଉଜୁଡ଼ି ଯାଇଥିବା ବେଳେ ପୋଟଳ ଚାଷକୁ ପ୍ରାଧାନ୍ୟ ଦେଇଛନ୍ତି କେନ୍ଦ୍ରାପଡ଼ାର ନଦୀକୂଳିଆ ଚାଷୀ। ଜିଲ୍ଲାର ଡେରାବିଶ, ମାର୍ଶାଘାଇ ଓ ଗରଦପୁର ବ୍ଲକର ଚାଷୀମାନେ ପୋଟଳ ଚାଷ କରି ବେଶ୍ ରୋଜଗାରକ୍ଷମ ହୋଇପାରିଛନ୍ତି। ଜିଲ୍ଲାର ତିନୋଟି ବ୍ଲକରେ 3000 ହେକ୍ଟର ଜମିରେ ଦେଶୀ ଓ ହାଇବ୍ରିଡ୍ କିସମର ପୋଟଳ ଚାଷ କରିଛନ୍ତି 300ରୁ ଉର୍ଦ୍ଧ୍ୱ ଚାଷୀ।
ଏବେ ପୋଟଳ ଚାଷ ଟିକେ ଭଲ ଉପାଦନ ହେଉଛି, ଭଲ ରେଟ୍ରେ ବିକ୍ରି ହେଉଛି। ଏବେ ସୁଦ୍ଧା ରେଟ୍ ଅଛି। ପୋଟଳ ଉପରେ ଭଲ ମାଡ଼ ଅଛି। ବର୍ତ୍ତମାନ ବଜାରରେ 60 ଟଙ୍କା ଲେଖା ବିକ୍ରି ହେଉଛି, 60-70 ଟଙ୍କା ବିକ୍ରି ହେଉଛି। କଞ୍ଚା ଲଙ୍କା, ତାପରେ ପୋଇ, କାକୁଡ଼ି, ଏଇସବୁ ଚାଷ ଏଠି ଚାଲିଛି।
ଆମର ଏଇ ଯେଉଁ କଣ୍ଡିଆ ଲୋକମାନେ ପୋଟଳ, ବିଭିନ୍ନ କୋବି, ଟମାଟର, ବାଇଗଣ, ବିଭିନ୍ନ ପ୍ରକାର ଫସଲ କରିକିରି ଆମର ଏ ଅଞ୍ଚଳକୁ ଯୋଗେଇଛନ୍ତି। ବାହାର ଚାଲାଣ ପରିବା ଆଉ ଏପଟକୁ ଆଉ ବିଶେଷ ଆସୁନି। ଏଠି ଚାଷୀମାନେ ଖତ ସାର ଦେଇକିରି କରୁଛନ୍ତି। ଆଉ ଯଦି କିଛି ସହଯୋଗ କରନ୍ତେ, ଆସି ଚାଷୀମାନଙ୍କୁ ଭେଟିକିରି କିଛି ଚାଷ ବିଷୟରେ କିଛି ବୁଝାନ୍ତେ, ତାହେଲେ ଆହୁରି ଉନ୍ନତ ଧରଣର ଚାଷ କରନ୍ତେ, ଆହୁରି ମଧ୍ୟ ଲାଭବାନ ହୁଅନ୍ତେ।
କେନ୍ଦ୍ରାପଡ଼ା ଜିଲ୍ଲାର ତିନୋଟି ବ୍ଲକରେ ପ୍ରଚୁର ଭଲ ପୋଟଳ ଉତ୍ପାଦନ ହୋଇଥିବାରୁ ବର୍ତ୍ତମାନ ବାହାର ଜିଲ୍ଲାରୁ ଆଉ ପୋଟଳ ଆମଦାନୀ କରିବାକୁ ପଡୁନି। ଜୈବିକ କ୍ଷେତରେ ଦେଶୀ ପୋଟଳ ଉତ୍ପାଦନ କରିବାରେ ସଫଳ ହୋଇପାରିଛନ୍ତି ପୋଟଳ ଚାଷୀ। କିନ୍ତୁ ଏହି ଚାଷକୁ ଆଜି ପର୍ଯ୍ୟନ୍ତ ପ୍ରୋତ୍ସାହନ ମିଳୁନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଚାଷୀ।
ପ୍ରୋତ୍ସାହନ କ'ଣ, ଏଠି ତ ଆମର LI point ହେଇଥିଲା। LI point ବସିବାର 15 ଦିନ ପରେ ସେ ମଟର ବିକ୍ରି ହେଇଗଲା, ପାଇପ୍ ବିକ୍ରି ହେଇଗଲା, ବୋର୍ଡ଼ ବିକ୍ରି ହେଇଗଲା, ତାର ବି ବିକ୍ରି ହେଇଗଲା। ଆପଣ ଦେଖନ୍ତୁ, ମାନେ 50 ମିଟର ହେବନି। ତେଣୁକରି ଏଠି ତ କାହାର ତା ବିଷୟରେ କେହି ଅନୁଧ୍ୟାନ କରିବାକୁ ନାହିଁ, କିଛି ନାହିଁ। ଆଉ ଆମେ ଚାଷୀ ଲୋକ, ଆମେ ବି କୁଆଡ଼କୁ ଯିବୁ? ଚାଷ କଲେ ଯାହା କରିବୁ। ଆମର ତ ସେ ଗୋଟିଏ କିସମର ଆଉ ଦେଶୀ ପୋଟଳ ମାନେ ଦେଶୀ ପୋଟଳ। ସେ ଏଠିକାର ଚାଷୀ ସମସ୍ତଙ୍କର ଗୋଟିଏ ପ୍ରକାର।
ପରିବା ଚାଷ ଭିତରେ ପୋଟଳ ଚାଷ ଅନ୍ୟତମ। ଏହି ପରିବାର ବର୍ଷ ତମାମ ବଜାର ଚାହିଦା ମଧ୍ୟ ରହିଛି। ତେବେ ଚାଷୀଙ୍କୁ ପ୍ରୋତ୍ସାହନ ମିଳିଲେ ପୋଟଳ ଚାଷ କରି ଅଧିକ ଲାଭବାନ ହେବେ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।